ବାଲ୍ୟ ବିବାହ ରୋକିବାକୁ ସାମ୍ବାଦିକ ସମ୍ମିଳନୀ। ନୟାଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଣିଆ ଉନ୍ନୟନ କମିଟି ସଭାଗୃହ ପରିସରରେ ବାଲ୍ୟ ବିବାହ ରୋକିବାକୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଣିଆ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ସଂଗଠନର ସଭାପତି ଉଷା ପଟ୍ଟନାୟକ ଓ ସମ୍ପାଦକ ଆନନ୍ଦ ଚନ୍ଦ୍ର ବେହେରା ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଗଣିଆ ଉନ୍ନୟନ କମିଟି ଧର୍ମଗୁରୁଙ୍କ ମାଧ୍ୟମରେ ବାଲ୍ୟ ବିବାହ ରୋକିବାକୁ ପ୍ରୟାସ ଆରମ୍ଭ କରିଥିବା ବେଳେ ଆସନ୍ତା 30 ତାରିଖ ଦିନ ଗଣିଆ ରଘୁନାଥଜୀଉ ମନ୍ଦିର ପରିସରରେ ଏକ ଶପଥ ପାଠ କାର୍ଯ୍ୟକ୍ରମ ହେବ ବୋଲି ସେ ପ୍ରକାଶ କରିଥିଲେ।
କେମିତି ବହୁତ ଜାଗାରେ କ'ଣ ହେଉଛି, ଭାରତବର୍ଷରେ ଅକ୍ଷୟ ତୃତୀୟା ସମୟରେ ମାସ୍ ମ୍ୟାରେଜ୍ ହେଉଛି, ବହୁତ ଜଣଙ୍କୁ ଏକାଠି ନେଇକି ବାହାଘର କରାହେଉଛି। ତା ଭିତରେ ଛୋଟ ପିଲାଙ୍କର ବାହାଘର, ବାଲ୍ୟ ବିବାହ ବହୁତ ଭାବରେ ହେଉଛି। ଯଦିଓ ଓଡ଼ିଶାରେ ଅକ୍ଷୟ ତୃତୀୟାରେ ମାସ୍ ମ୍ୟାରେଜ୍ ହୁଏ ନାହିଁ ଏତେ ବେଶୀ, କିନ୍ତୁ ଏଇ ସମୟ ପରଠୁ ବାହାଘରର ସିଜିନ୍ ଆରମ୍ଭ ହେଇଯାଉଛି। ଆଉ ଆମେ ସମସ୍ତେ ଜାଣିଛେ, ଆମ ଜିଲ୍ଲା ବାଲ୍ୟ ବିବାହରେ ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଛି। ବହୁତ ଝିଅ ବାହାଘର ହେଉଛନ୍ତି 18 ବର୍ଷ ରୁ କମ୍ ବୟସରେ। ତେଣୁ ଏଇ ବର୍ଷର ଥିମ୍ ଆମେ ରଖିଛୁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଯେଉଁ ଧର୍ମଗୁରୁମାନେ ଅଛନ୍ତି, ଧର୍ମଗୁରୁମାନେ ହିନ୍ଦୁମାନଙ୍କ ଭିତରେ ଆମର ପୁରୋହିତମାନେ ଅଛନ୍ତି, ଖ୍ରୀଷ୍ଟିଆନ ମାନଙ୍କ ଭିତରେ ପାଷ୍ଟରମାନେ, ଫାଦରମାନେ ବାହାଘର କରାଉଛନ୍ତି, ଆଉ ମୁସଲମାନଙ୍କ ଭିତରେ ତାଙ୍କର ମୌଲବୀମାନେ ବି ବାହାଘର କରାଉଛନ୍ତି। ତେଣୁ ସେଇମାନଙ୍କ ଭିତରେ ସଚେତନତା ସୃଷ୍ଟି କରିକି ଅକ୍ଷୟ ତୃତୀୟା ଦିନ, ଯେଉଁଟାକି ଆସନ୍ତା 30 ତାରିଖରେ, ସମସ୍ତେ ଆମେ ଅନୁଷ୍ଠାନ ତରଫରୁ, ଜିଲ୍ଲା ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି, କୋଲାବରେଟ୍ କରୁଛି, ନିଜରେ ମିଶିକି ତାଙ୍କ ପାଖକୁ ଯାଇକି ବିରୋଧ କରୁଛୁ ବୋଲି ବହୁତ ଜାଗାରେ ଏମିତି ଯେଉଁ ଧର୍ମଗୁରୁମାନେ ଅଛନ୍ତି, ସମସ୍ତେ ଏଇ କାମଟାକୁ ସହଯୋଗ କରୁଛନ୍ତି। 2006ର ତା ଭିତରେ ସଚେତନତା ବହୁତ କମ୍ ଅଛି ଲୋକମାନଙ୍କ ଭିତରେ। ଏଇ ଆଇନ ଅନୁଯାୟୀ ବାହାଘର ବେଳରେ ବରପକ୍ଷ, କନ୍ୟା ପକ୍ଷର ବ୍ୟକ୍ତିମାନଙ୍କ ସାଙ୍ଗରେ ମଧ୍ୟ ଆଉ ବାହାଘରର ମାନେ ଟେଣ୍ଟ ବାନ୍ଧିବା ଲୋକ, ରୋଷେଇ କରିବା ଲୋକ, ପୂଜାରୀ କରିବା ଲୋକ, ସବୁ ଲୋକଙ୍କ ବିରୁଦ୍ଧରେ ବି ଆଇନ ଅନୁଯାୟୀ ପଦକ୍ଷେପ ନିଆଯାଇପାରିବ। ଖରାପ ଇମ୍ପାକ୍ଟ ରହିଛି ୟାର, ଗୋଟେ ବହୁତ ଭିସିୟସ୍ ସର୍କଲ ହିସାବରେ ସେଇଟା କାମ କରୁଛି। ତେଣୁ ତାକୁ ଆମେ ବନ୍ଦ କରିବା ପାଇଁ ଏ ପ୍ରକାର ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଏ କାର୍ଯ୍ୟକ୍ରମ କରୁଛୁ।
ଗଣିଆରୁ ଜ୍ଞାନୀ ପ୍ରକାଶ ସେନାପତିଙ୍କ report, Times Odia.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.